ପୂଜ୍ୟ ବାଳକୃଷ୍ଣଜୀଙ୍କ ଜନ୍ମତିଥିକୁ ଯଡି ବୁଟି ଦିବସ ରୂପେ ପାଳନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପୂଜ୍ୟ ବାଳକୃଷ୍ଣଜୀଙ୍କ ପୁଣ୍ୟ ଜନ୍ମତିଥି ଉପଲକ୍ଷେ ଉକ୍ତ ଦିନଟିକୁ ଯଡିବୁଟି ଦିବସ ରୂପେ ପାଳନ କରାଯାଏ। ଗୋଟିଏ ବୃକ୍ଷ ବହୁ ଜୀବନ ରକ୍ଷା। କଳାହାଣ୍ଡି ପତଞ୍ଜଳି ସମିତି ତରଫରୁ ଉକ୍ତ ଦିବସକୁ ପାଳନ ସ୍ଥାନୀୟ ବାଲିଜୋର ଗ୍ରାମ 6 କିଲୋମିଟର କାମଠାଣା ନିକଟରେ ସକାଳ 6ଟା 30 ମିନିଟ୍ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ବାଳକୃଷ୍ଣ ଜୀଙ୍କର ପୁଣ୍ୟ ଜନ୍ମଦିବସ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବହୁ ଯୋଗୀ ଯୋଗିନୀ, ଭାଇ ଓ ଭଉଣୀମାନେ ସାମିଲ ହୋଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହା ଉତ୍ସାହପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଉପସ୍ଥିତ ସମସ୍ତେ ଯୋଗଦାନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିବା ସହ ବୃକ୍ଷରୋପଣ ନିମନ୍ତେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଗୌରବମୟ ଉପସ୍ଥିତି ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।